ପୁଣି ଥରେ ଅଶାନ୍ତ ହୋଇଛି ଗଞ୍ଜାମ, ପୁଣି ଥରେ ମୁଣ୍ଡ ଗଳିଛି। ଗଞ୍ଜାମ ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। 24 ଘଣ୍ଟାରେ ଦୁଇ ଦୁଇଟି ମୁଣ୍ଡ ଗଡ଼ିଛି ଏବଂ ପୋଲିସର ଢିଲାପଣିଆର ସୁଯୋଗ ନେଇ ଅପରାଧୀମାନେ ପୁଣି ଥରେ ସକ୍ରିୟ ହେବା
तुम हमेशा ग्लैमरस कैसे दिखते हो? बर्जर सिल्क ग्लैमर के पीछे है एडवांस टेक्नोलॉजी जो दीवारों को दे सिल्की फिनिश और रखे हमेशा glamorous. Berger Silk Glamour, glamour that lasts.
ସହିତ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ଗତକାଲି ରାତିରେ କୋଦଳା ଥାନା ଅନ୍ତର୍ଗତ ଦାନପୁର ଗାଁରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକ ନାମକ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ସେପଟେ ଧାରାକୋଟ ଥାନା ବାରିଗୁଡ଼ା ଗାଁରେ ଶେଷ ମୁଣ୍ଡରେ ଅନିଲ ମହାନ୍ତି ଓରଫ କୋକୁଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା କୁହାଯାଉଛି। ଗତ କିଛି ମାସ ଧରି ଜିଲ୍ଲାରେ ସିରିଜ ହତ୍ୟାକାଣ୍ଡ ଘଟି ଚାଲିଥିବା ବେଳେ ଜିଲ୍ଲା ପୋଲିସର ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୀତାମ୍ବର ନାୟକ ଏବଂ ଗଣେଶ ଡାକୁଆ ରହିଛନ୍ତି। ପ୍ରଥମେ ପୀତାମ୍ବର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ପୁଣି ଥରେ ଦେଖିବା, ଗଞ୍ଜାମ ଅଶାନ୍ତ ହୋଇଛି, ପୁଣି ମୁଣ୍ଡ ଗଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ମୁଖ୍ୟମନ୍ତ୍ରୀ କହୁଛନ୍ତି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଠିକଠାକ ରହିଛି। ଠିକ ଏଇଭଳି ଭାବରେ ଠିକଠାକ ରହିଛି, 24 ଘଣ୍ଟାରେ ଦୁଇଟି ମୁଣ୍ଡ ଗଡ଼ିଲାଣି।
କମଳାକାନ୍ତ, ଆପଣ ଜାଣିଥିବେ ପଞ୍ଚାୟତ ନିର୍ବାଚନ ପରଠୁ କିଛି ମାସ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ସରିଲା ଏବଂ ପଞ୍ଚାୟତ ନିର୍ବାଚନ ଭିତରେ ଏ ଭିତରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କିଛି ମୁଣ୍ଡ ଗଡ଼ିଲା ଏବଂ ବିଶେଷ କରିକି ଦିଗପହଣ୍ଡି ସେ ସମୟରେ ଚର୍ଚ୍ଚାକୁ ଆସିଥିଲା। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ବିଗତ 15 ଦିନ ଯିବା, 15 ଦିନ ଭିତରେ ଯେଉଁଭଳି ଭାବରେ ପାଖାପାଖି 5ରୁ 6 ଜଣଙ୍କର ହତ୍ୟା ହେଲାଣି ଏବଂ ବିଶେଷ କରିକି ସେ ଭିତରେ ବିଜେଡିର ଗୋଷ୍ଠୀ କନ୍ଦଳ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ବର୍ତ୍ତମାନ ଯୋଉ 24 ଘଣ୍ଟା କଥା ଆମେ କହୁଛେ, ଗତକାଲି ରାତିରେ ଅର୍ଥାତ ରାତି ପ୍ରାୟ 9:30 ବେଳେ ଯେତେବେଳେ ଯେଉଁଭଳି ଭାବରେ କୋଦଳା ଥାନା ଏବଂ ଦାନପୁର ଗାଁରେ ଆସିକା ବ୍ଲକ ଅଧ୍ୟକ୍ଷଙ୍କ ଯିଏ ଦେଢ଼ଶୁର ରହିଛନ୍ତି ତାଙ୍କୁ ସୁନୀଲ ନାହକ ନାମକ ଜଣେ ଯୁବକକୁ, ଯାହାର କି ଅପରାଧିକ ମାମଲା ବହୁତ ମାତ୍ରାରେ ରହିଥିଲା, ତାଙ୍କୁ ହତ୍ୟା କରାଯାଇଥିଲା। ଏବଂ ଆଜି ଠିକ ସେଇଭଳି ଭାବରେ ଆଜି ପୁଣି ଆଉଥରେ ଯେଉଁଭଳି ଭାବରେ ଆଉ ଏକ ହତ୍ୟା ମଧ୍ୟ ସାମ୍ନାକୁ ଆସୁଛି। ତ ଗଞ୍ଜାମ ଜିଲ୍ଲାରେ ଗଞ୍ଜାମ ପୋଲିସର ଗୋଟିଏ ପଟେ ଢିଲାପଣ ସାମ୍ନାକୁ ଆସୁଛି, ଏ ଯୋଉ ହତ୍ୟାକାଣ୍ଡ, ଏ ସିରିଜ ହତ୍ୟାକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି ଏବଂ ବିଶେଷ କରିକି ଜିଲ୍ଲା ପୋଲିସକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଉ ବିଶେଷ କରିକି ଯେତେବେଳେ ଆପଣ ପ୍ରତି ନିର୍ବାଚନ ମଣ୍ଡଳୀ କଥା କହିବେ, ପ୍ରତି ବ୍ଲକ କଥା କହିବେ, ଏମିତି ଉଦାହରଣ ସାମ୍ନାକୁ ଆସିଲାଣି। ପ୍ରତି ଥାନା ଅଞ୍ଚଳ କଥା କହିବେ, ଉଦାହରଣ ଥାନାକୁ ସାମ୍ନାକୁ ଆସିଲାଣି ଯେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି। ଅର୍ଥାତ ଗଞ୍ଜାମ ଜିଲ୍ଲା ଏସପିଙ୍କ କଥା ହେଉ କିମ୍ବା ଗଞ୍ଜାମ ପୋଲିସ ଜିଲ୍ଲା କଥା ହେଉ, ସମସ୍ତଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ଅନ୍ୟପଟେ ବିଶେଷ କରିକି ରାଜ୍ୟ ସରକାର କହୁଛନ୍ତି, ଆପଣ ଯେମିତି କହୁଥିଲେ ଗଞ୍ଜାମ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ବିଶେଷ କରିକି ରାଜ୍ୟ ସରକାର ମଧ୍ୟ କହୁଛନ୍ତି ଯେ ହତ୍ୟା ଘଟଣାରେ ଜିରୋ ଟଲରାନ୍ସ। କିନ୍ତୁ ଏ ଭିତରେ ଯଦି ଗଞ୍ଜାମର ଉଦାହରଣକୁ ନେବା, ଗଞ୍ଜାମର ଉଦାହରଣ ଶୀର୍ଷରେ ରହୁଛି ଯେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି, ଏକ ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡୁଛି, ଅନ୍ୟପଟେ ବିଭିନ୍ନ ପୂର୍ବ ଶତ୍ରୁତା ହୁଅନ୍ତୁ କିମ୍ବା ରାଜନୈତିକ ଶତ୍ରୁତା ହୁଅନ୍ତୁ ଏବଂ ବିଶେଷ କରିକି କ୍ରିମିନାଲ ଯେଉଁଭଳି ଭାବରେ ପୂର୍ବ ରେକର୍ଡ ଗଞ୍ଜାମର କହୁଛି ଯେ କ୍ରିମିନାଲ ରେକର୍ଡ କଥା କୁହାଯାଉଛି ଏବଂ ଏହାକୁ ଭିତ୍ତି କରିକି ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଅଛି, ତ ଏ ଗୋଟିଏ ରେକର୍ଡ ମଧ୍ୟ ସାମ୍ନାକୁ ଆସୁଛି ଯେ କ୍ରିମିନାଲ ମାନେ ମଧ୍ୟ ପୁଣି ଥରେ ସକ୍ରିୟ ହେବାକୁ ଯାଉଛନ୍ତି କି। ତ ଏସବୁକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଫେରିବି, ତେବେ ଗଣେଶ ଡାକୁଆ ମଧ୍ୟ ରହିଛନ୍ତି ଘଟଣାସ୍ଥଳରେ, ଯେଉଁଠି ଯଦି ଦେଖିବା ବର୍ତ୍ତମାନ ଆତଙ୍କ ଖେଳି ଯାଇଛି।
ଅନ୍ୟପଟେ
ଗଣେଶ ଡାକୁଆ, କଣ ଅଧିକ ଅପଡେଟ୍ ରହିଛି?
ଦେଖନ୍ତୁ କମଳାକାନ୍ତ, ଯେଉଁଭଳି ଭାବରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ତଥା କୋଦଳା ଥାନା ଅନ୍ତର୍ଗତ ଗତକାଲି ଯେଉଁଭଳି ଭାବରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାଗକୁ ହତ୍ୟା କରାଯାଇଥିଲା, ତାର 24 ଘଣ୍ଟା ନ ପୁରୁଣୁ ପୁଣି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତଥା ଧରପଡ଼ା ଥାନା ଅନ୍ତର୍ଗତ ବରିଗୁଡ଼ା ଠାରେ ଏକ ହତ୍ୟା ହୋଇଛି। ଏଥିରେ କୌଣସି ନା କୌଣସି ଆଗକୁ ସାଧାରଣ ନିର୍ବାଚନ ରହିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମୁଣ୍ଡ ଗଡୁଛି, ଯାହାକୁ ନେଇ ଏବେ ପୋଲିସକୁ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ। ଗଞ୍ଜାମରେ ଅଶାନ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା, ଯାହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିବା ବେଳେ ମଧ୍ୟ ବର୍ତ୍ତମାନ ଆମେ ଅଛୁ ବରିଗୁଡ଼ା ଠାରେ। ଯେଭଳି କହିବା ଅନିଲ ମହାନ୍ତି, କୋକୋ ଓରଫ ଅନିଲ ମହାନ୍ତିଙ୍କ ଏଠାରେ ବରିଗୁଡ଼ା ଠାରେ ନିଜେ ବିଜେଡି ପାଇଁ ଏଠି ସେ ନିଜେ ଦାୟିତ୍ୱ ନେଇଥିଲେ ଏବଂ ସରପଞ୍ଚ ମଧ୍ୟ ଜିତାଇଥିଲେ, ଯାହାରି ଫଳରେ ପୂର୍ବରୁ ମଧ୍ୟ ସରପଞ୍ଚ ଜିତାଇଥିବା ବେଳେ ଏଠାରେ କଂଗ୍ରେସ ଓ ବିଜେଡି ମଧ୍ୟରେ ତିକ୍ତତା ଲାଗି ରହିଥିଲା, ଯାହାରି ପରିମାଣ ସ୍ୱରୂପ ଆଜି ବରିଗୁଡ଼ାର ଶେଷ ଭାଗରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି କୋକୋ ମହାନ୍ତିକୁ।
ଯେଭଳି ଭାବରେ ଯଦି କହିବା ଆମେ ଯେ ପୂର୍ବରୁ ମଧ୍ୟ ତାଙ୍କର ଶତ୍ରୁତା ରହିଥିଲା, ଏ ନେଇ ବାରମ୍ବାର ମଧ୍ୟ ତାଙ୍କର ଅଭିଯୋଗ ମଧ୍ୟ ହୋଇ ଆସୁଥିଲା ଥାନା ପରିସରରେ, କିନ୍ତୁ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ରହିନଥିଲା, ଯାହାରି ଫଳରେ ଆଜି ଏକ ମୁଣ୍ଡ ଗଡ଼ିବାକୁ ମଧ୍ୟ ବାଧ୍ୟ ହେଲା। ଗୋଟେ ଯଦି କହିବା, ଏଭଳି ବିଜେଡି ଏବଂ କଂଗ୍ରେସ ଏଠି କଳି ରହୁଥିବା ବେଳେ ଅନ୍ୟପଟେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଅପରାଧିକ ମାମଲା ଖୁଲମ ଖୋଲା ରହୁଛି, କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ କୌଣସି କଡା କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏଭଳି କ୍ଷେତ୍ରରେ ଆମେ ଅଛୁ କୋକ ମହାନ୍ତିଙ୍କ ପରିବାର ଆଗରେ ଏବଂ ସିଧାସଳଖ ଦୃଶ୍ୟ କୋକ ମହାନ୍ତିଙ୍କ ପରିବାର ଆଗରେ ଏବଂ ସିଧାସଳଖ ଦୃଶ୍ୟ ଦେଖେଇବି କିଭଳି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ତାଙ୍କୁ ଯୋଉ ହତ୍ୟା କରାଗଲା, ଆକସ୍ମିକ ହତ୍ୟା ହେଇଗଲା, ତା ମଧ୍ୟ ପରିବାର ଲୋକ ତଥା ସାଙ୍ଗସାଥି ପରିଜନ ମଧ୍ୟ ତାହା ଗ୍ରହଣ କରିପାରୁନାହାନ୍ତି। କାହିଁକି କୋକ ଅତି ମେଳାପି ଥିଲେ ଏବଂ ଏଠି ଗ୍ରାମ ଲୋକଙ୍କ ପାଇଁ ମଧ୍ୟ କାମ କରୁଥିଲେ। ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବା ତାଙ୍କ ପରିବାର ଲୋକଙ୍କ ସହିତ ତଥା ସମ୍ପର୍କୀୟ ସହିତ। କଣ କହିବେ, କେମିତି ଦେଖୁଛନ୍ତି କୋକ କେମିତି ଥିଲେ ଏବଂ କାହିଁକି ହତ୍ୟା କରାଗଲା, କାରଣ କଣ ରହିଛି?
ବହୁତ ଭଲ ପିଲା ଥିଲା, ଆଉ କାହାର ସିଏ ଅନିଷ୍ଟି କରିନଥିଲା। ବହୁତ ଗରିବ ଲୋକକୁ ବି ସାହାଯ୍ୟ କରୁଥିଲା।
ହତ୍ୟା କାହିଁକି କରାଗଲା ଏବଂ
କଣ କରାହେଲା, କିସ କରାହେଲା, ତାର କଣ ଆମେ କିଛି ସ୍ପଷ୍ଟ ଜାଣିପାରିବୁନି। ଆଉ
ଆପଣ କଣ ଭାବୁଛନ୍ତି, ପ୍ରକୃତରେ ରାଜନୈତିକ ଶତ୍ରୁତା ଯୋଗୁଁ ଏଭଳି ହତ୍ୟା କରାଯାଇଛି?
ପର୍ସନାଲ ତାର କିଛି ଶତ୍ରୁତା ନାହିଁ, ରାଜନୈତିକ ହେଇଥାଇପାରେ।
ଦେଖିଲେ କମଳାକାନ୍ତ, ଯେଉଁଭଳି ଭାବରେ ତାଙ୍କର ପରିବାର ସ୍ୱଜନ ମଧ୍ୟ କହୁଛନ୍ତି ଯେ ତାଙ୍କର ବ୍ୟକ୍ତିଗତ ଶତ୍ରୁତା କାହା ସହିତ ନଥିଲା, ଏଥିରେ ରାଜନୈତିକ ଶତ୍ରୁତା ମଧ୍ୟ ରହିଥାଇପାରେ ବୋଲି ମଧ୍ୟ କହୁଛନ୍ତି। କଣ କହିବେ ବାପା, କିଭଳି ଥିଲା, କଣ କହିବେ?
ଆମେ ତ ଭାଇ ବାପା ତ ଆମେ ଆଉ କହୁ କଣ, ଆମର ତ ସବୁ ସରିଲା, ଆଉ କଣ କରିବୁ ଆମେ? ଆଉ କିଛି କହିବାର ନାହିଁ। ଆମର ପିଲା କାହାର ନଷ୍ଟ କରିବାର ନଥିଲା, ସେ ସବୁ ସୁବିଧା କରି କରି ଯାଇଥିଲା। ଏ ମାଗିଆନେ ଏ କାମ କରିଛି, ଆମ ପିଲାକୁ ଜଗିକିରି ମୋ ପିଲାକୁ ତ ହାଣିଛନ୍ତି।
କିଏ ବାପା, କଣ ରାଜନୈତିକ ଶତ୍ରୁତା ଏନେଇ ଆପଣ
ନାଇଁ କିଛି ଆମେ ସେ ରାଜନୀତି କଥା ଆମେ ଜାଣିପାରିବୁ କି ଆଜ୍ଞା? ଆମେ ତ ଆମର ତ ପୁଅ ତ ଯାଇଥିଲା, ଆମେ କଣ ବାପା ନା ଆମେ କଣ ଜାଣିବୁ ସେ କଥା? ତାକୁ ବାରମ୍ବାର ମନା କଲା ନାଇଁ ରୋ।
ଘଟଣା ଘଟିଲା, ଘରୁ କେତେବେଳେ ଯାଇଥିଲେ?
କେତେବେଳକୁ ଯାଇଥିଲେ ଆମେ ଜାଣିଛୁ କି? ମୁଁ ରହୁଛି ଲକ୍ଷ୍ମୀପୁରରେ। ମୁଁ ଆସିଥିଲି କ୍ଷୀର ନେବି ବୋଲିକିରି, ଆସିଲା ଆସିକି ମୋ ପୁଅର ଏ ଘଟଣା ହେଇଛି। ସିଏ ହଉଛି ପୁତୁରା, ବଡ ଭାଇ ପୁଅ।
ଦେଖୁଥିଲେ ଯେଉଁଭଳି ଭାବରେ କମଳାକାନ୍ତ, ସେମାନେ ପରିବାର ଲୋକ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ତାଙ୍କୁ ରାଜନୈତିକ ଶତ୍ରୁତାକୁ ନେଇ ହତ୍ୟା କରାଯାଇଛି। ଯେଉଁଭଳି ଭାବରେ ଏବେ ଆମେ ତାଙ୍କ ବାପାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। କମଳାକାନ୍ତ, ସେ ପ୍ରତିକ୍ରିୟା ନେବା। କଣ କହିବେ, କେତେବେଳକୁ ଘଟଣା ଘଟିଲା ଏବଂ କଣ କରିଥିଲେ?
ଆଜ୍ଞା କଣ କହିବି, ସେ ତ ଗାଁରେ ଥିଲା, ତାକୁ ଡାକି ନେଲେ। ଡାକି ନେଇକିରି ଆମେ ଘରେ ଅଛୁ, ତାକୁ ଡାକି ନେଇକିରି ସିଏ କାହାର ଅନିଷ୍ଟ କରିନି, କୌଣସି କିଛି କରିନି, ତାକୁ କୌଶଳ କରି ଡାକି ନେଇକିରି ସିଆଡ଼େ ମାରିଛନ୍ତି ଆଜ୍ଞା।
କିଏ ଡାକି ନେଲା? ଆପଣ କାହା ଉପରେ?
ଆଜ୍ଞା ଆମେ ତ ଘରେ ଥିଲୁ, ଜାଣିନୁ କିଏ ନେଲା ଡାକି, କିସ ମୁଁ ଜାଣିନୁ।
ହେଲେ କେତେ ଜଣ ଡାକି ନେଇଥିଲେ ଏବଂ କୋଉଠିକି ନେଇଥିଲେ?
ଆଜ୍ଞା ଗାଁର ପଶ୍ଚିମ ଗାନି।
ସେଠି କେତେ ଜଣ ଡାକି ନେଇଥିଲେ?
କେତେ ଲୋକ ଆଉ ଆମେ ତ ଦେଖିନୁ, 4-5 ହେଇଛନ୍ତି।
ହେଲେ ପ୍ରକୃତରେ କହିବା କି ରାଜନୈତିକ ଶତ୍ରୁତାକୁ ଆପଣଙ୍କ ପୁଅକୁ ହତ୍ୟା କରାଯାଇଛି?
ହଁ, ରାଜନୀତି ଶତ୍ରୁତା।
ଏ ନେଇ କହିବି କି କାହା ଉପରେ ଆପଣଙ୍କର?
ନାଇଁ ଆଜ୍ଞା, ମୁଁ ତ ଜାଣିନି ଆଉ।
ଦେଖୁଥିଲେ କମଳାକାନ୍ତ, ଯେଉଁଭଳି ଭାବରେ ରାଜନୈତିକ ଶତ୍ରୁତା ନେଇ ହତ୍ୟା କରାଯାଇଛି ଏବଂ ଘରୁ ଡାକି ନେଇ ଗାଁର ଶେଷ ଭାଗରେ ଏଭଳି କାଣ୍ଡ ଭିଆଇଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି। କମଳାକାନ୍ତ।
ଗଣେଶ ଠାକୁର ପରିବାର ଲୋକଙ୍କ ସମ୍ପର୍କୀୟ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଏବେ ପୁଣି ଥରେ ଫେରିବା, ପୀତାମ୍ବର ନାୟକ ଲଗାତାର ଭାବେ ରହିଛନ୍ତି ଆମ ସହିତ ବ୍ରହ୍ମପୁର। ପୀତାମ୍ବର, ଆମେ ଦେଖୁଥିଲେ ଯେ ଘଟଣାସ୍ଥଳରେ କିଭଳି ଭାବରେ ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ଭୟର ବାତାବରଣ ଏବଂ